Welcome to everyone. ଆଜି ଆମେ ପଢ଼ିବା ଓଡ଼ିଆ PGT ଏକ୍ଜାମରେ ଆସୁଥିବା କେତେଟା କୋଶ୍ଚିନ୍ ଆନ୍ସର୍। ବୌଦ୍ଧଗାନ ଓ ଦୋହାକୁ ନେଇକି କେତେଟା କୋଶ୍ଚିନ୍ ଅଛି, ମଲ୍ଟିପୁଲ୍ କୋଶ୍ଚିନ୍ ଅଛି। ଆଜି ତମେ ଆନ୍ସର୍ ଜାଣିବା। ପ୍ରଥମ କୋଶ୍ଚିନ୍, ବୌଦ୍ଧଗାନ ଓ ଦୋହା ପୋଥିଟି କେଉଁଠାରୁ ଓ କେବେ ମିଳିଥିଲା? ଏହାର ଚାରିଟା ଅପସନ୍ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ନେପାଳ ଦରବାର ପାଠାଗାରରୁ 1907ରେ। ସେକେଣ୍ଡ କୋଶ୍ଚିନ୍, ହରପ୍ରସାଦ ଶାସ୍ତ୍ରୀ ସ୍ୱସମ୍ପାଦନରେ ବୌଦ୍ଧଗାନ ଓ ଦୋହା ପୁସ୍ତକଟି କେବେ ପ୍ରକାଶ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 1916। ବୌଦ୍ଧଗାନ ଓ ଦୋହାର ପ୍ରଥମ ପ୍ରକାଶକ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ବଙ୍ଗୀୟ ସାହିତ୍ୟ ପରିଷଦ। ବୌଦ୍ଧଗାନ ଓ ଦୋହା ପୋଥିଟିର ମୂଳ ନାମ କ'ଣ ବୋଲି ହରପ୍ରସାଦ ଶାସ୍ତ୍ରୀ କହିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ମୂଳ ଚର୍ଯ୍ୟା ପୋଥିଟିର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କିଏ ପ୍ରଥମେ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ବିଧୁଶେଖର ଭଟ୍ଟାଚାର୍ଯ୍ୟ। ନେକ୍ସଟ ଦେଖିବା, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମଟି କେଉଁ ଓଡ଼ିଆ ଗବେଷକ ସମର୍ଥନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କରୁଣାକର କର। ମୂଳ ଚର୍ଯ୍ୟା ପୋଥିଟିର ଶୁଦ୍ଧ ନାମ ଚର୍ଯ୍ୟାଚୟ ବିନିଶ୍ଚୟ ନୁହେଁ, ଚର୍ଯ୍ୟାଶ୍ଚର୍ଯ୍ୟ ବିନିଶ୍ଚୟ ବୋଲି କିଏ ଗବେଷକ ମତ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ସୁକୁମାର ସେନ। ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାର ପୋଥିମାଳାରୁ କେତୋଟି ପୋଥି ପାଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଦୁଇଟି ପୋଥି ପାଇଥିଲେ। ଚର୍ଯ୍ୟାଗୀତି ଓ ଦୋହା କେଉଁ ଭାଷାରେ ରଚିତ? ଏହାର ସଠିକ୍ ଆନ୍ସର୍ ହେଉଛି ଅପଭ୍ରଂଶ ଭାଷାରେ ରଚିତ। ଚର୍ଯ୍ୟାର ଅର୍ଥ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଆଚାର ବା ଆଚରଣ। କେଉଁ ଭାଷାରେ ଚର୍ଯ୍ୟାର ଅପଭ୍ରଂଶ ରୂପ ବା ବିକୃତ ରୂପ ଚଚା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ନେୱାରୀ। ନେୱାରୀ କେଉଁ ଦେଶର ଭାଷା? Option C, Nepal. ଚର୍ଯ୍ୟାଗୀତିର ସଂସ୍କୃତ ଟୀକାକାର କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ମୁନିଦତ୍ତ। ମୁନିଦତ୍ତଙ୍କ ଦ୍ୱାରା ପ୍ରସ୍ତୁତ ଚର୍ଯ୍ୟାଗୀତିର ସଂସ୍କୃତ ଟୀକାର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ନିର୍ମଳ ଗିରା ଟୀକା। ଚର୍ଯ୍ୟାଗୀତି କୋଷବୃତ୍ତିର ତିବ୍ଦତୀ ଅନୁବାଦ କିଏ କରିଥିଲେ? Option B, Kirtichandra. ଚର୍ଯ୍ୟାଗୀତିର ରଚୟିତା କେଉଁମାନେ? ଅପସନ୍ ବି, 23 ଜଣ ସିଦ୍ଧ ସାଧକ। 23 ଜଣ ସିଦ୍ଧ ସାଧକଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତିର ରଚୟିତା? Option C, Kanhupad. ଚର୍ଯ୍ୟାଗୀତି କୋଷବୃତ୍ତିର ରଚୟିତା କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ମୁନିଦତ୍ତ। ବଜ୍ରଗୀତି କାହାକୁ କହନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ତତ୍ତ୍ୱର ଉପଲବ୍ଧିମୂଳକ ଗୀତିକୁ। ବ୍ରଜଗୀତି କେଉଁ ଭାଷାରେ ରଚିତ? Option D, Avahatta. ବଜ୍ରଗୀତିର ଦେବତା କିଏ? Option C, Heruka. ଚର୍ଯ୍ୟାଗୀତିର ରଚୟିତାମାନଙ୍କୁ କ'ଣ କୁହାଯାଏ? Option D, Avahatta. ବଜ୍ରଗୀତିର ଦେବତା କିଏ? Option C, Heruka. ଚର୍ଯ୍ୟାଗୀତିର ରଚୟିତାମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ, ସହଜିଆ ସିଦ୍ଧ ସାଧକ। ସହଜ ଶବ୍ଦର ଅର୍ଥ କ'ଣ? ଅପସନ୍ ବି, ସ୍ୱଭାବ। ଚର୍ଯ୍ୟାଗୀତିର କେଉଁ ପଦରେ ସାଧାରଣତଃ ଭଣିତା ରହିଛି? ଅପସନ୍ ଏ, ଦ୍ୱିତୀୟ ପଦ। ଚର୍ଯ୍ୟାଗୀତିର ଦ୍ୱିତୀୟ ଭଣିତାଯୁକ୍ତ ନୁହେଁ, ତାହାର କେଉଁ ପଦରେ ଭଣିତା ଲକ୍ଷ୍ୟ କରାଯାଏ? ଅପସନ୍ ଡି, ଶେଷ ପଦ। ଦୋହା ଓଡ଼ିଆ ଭାଷାରେ କେଉଁ ଅର୍ଥରେ ପ୍ରୟୋଗ କରାଯାଏ? ଅପସନ୍ ବି, ଦୁଆ ବା ପାଳି ଧରି ଗାଇବା ଅର୍ଥରେ। ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ ଗୀତିଗୁଡ଼ିକର ନାମ ଚର୍ଯ୍ୟାପଦ ନୁହେଁ, ଚର୍ଯ୍ୟାଗୀତି, ଏହା ପ୍ରଥମେ କିଏ କହିଥିଲେ? Option D, Prabodhachandra Bagchi. Nepal ଦରବାର ପାଠାଗାରରୁ ସଂଗୃହୀତ ଚର୍ଯ୍ୟାଗୀତିଗୁଡ଼ିକୁ କିଏ ବୌଦ୍ଧଗାନ ବୋଲି କହିଥିଲେ? Option C, Haraprasad Shastri. ଚର୍ଯ୍ୟାଗୀତି ପ୍ରାକୃତ ଭାଷାରେ ଲିଖିତ ବୋଲି କିଏ କହିଥିଲେ? Option A, Munidatta. ବଜ୍ରଯାନର ପ୍ରବର୍ତ୍ତକ କିଏ? Option A, Indrabhuti. ସହଜଯାନର ପ୍ରବର୍ତ୍ତକ କିଏ? Option C, Advaya Vajra. Option C, Lakshminkara. ମାଧ୍ୟମିକ ମତର ପ୍ରବର୍ତ୍ତକ କିଏ? Option B, Nagarjuna. Indrabhuti ରଚନା କରିଥିବା ଗ୍ରନ୍ଥର ନାମ କ'ଣ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଜ୍ଞାନସିଦ୍ଧି। ଲକ୍ଷ୍ମୀଙ୍କରା କେଉଁ ଗ୍ରନ୍ଥ ରଚନା କରିଥିଲେ? ଅପସନ୍ ସି, ଅଦ୍ୱୟସିଦ୍ଧି। ପଦ୍ମସମ୍ଭବ କିଏ? ଅପସନ୍ ଏ, ଇନ୍ଦ୍ରଭୂତିଙ୍କ ପାଳିତ ପୁତ୍ର। ଇନ୍ଦ୍ରଭୂତି କେଉଁଠାରେ ରାଜା ଥିଲେ? Option C, Sambal. Padmasambhava କେଉଁ ଧର୍ମର ପ୍ରବର୍ତ୍ତକ ଥିଲେ? ଅପସନ୍ ଡି, ଲାମା ଧର୍ମ। ନେପାଳର କେଉଁ ବୌଦ୍ଧ ସିଦ୍ଧ ଦ୍ୱିତୀୟ ବୁଦ୍ଧ ଭାବେ ମାନ୍ୟତା ପ୍ରାପ୍ତ? Option C, Padmasambhava. ଚର୍ଯ୍ୟାଗୀତିରେ ମୂଷା, ହରିଣ ଓ ଗଜ କାହାର ପ୍ରତୀକ ରୂପେ ବ୍ୟବହୃତ? ଅପସନ୍ ବି, ଚିର। ଚର୍ଯ୍ୟାରେ ଶାଶୁ, ନଣନ୍ଦ ଓ ଘରେ ଶାଳୀର ପ୍ରତୀକାତ୍ମକ ଅର୍ଥ କ'ଣ? ଅପସନ୍ ସି, ଶ୍ୱାସ। ସନ୍ଧ୍ୟା ବା ସନ୍ଧ୍ୟା ଭାଷାକୁ କିଏ ହିଡେନ୍ ସେଇଂ ବୋଲି କହିଛନ୍ତି? Option A, Max Muller. ସନ୍ଧ୍ୟା ବା ସନ୍ଧ୍ୟା ଭାଷାକୁ କିଏ ମିଷ୍ଟ୍ରିୟସ୍ ବୋଲି କହିଛନ୍ତି? Option A, H କର୍ନ। ସନ୍ଧ୍ୟା ବା ସନ୍ଧ୍ୟା ଭାଷାକୁ ବର୍ନ ଅଫ୍ କଣ ବୋଲି ଅଭିହିତ କରି ମାକ୍ସ ମୁଲର। ସନ୍ଧ୍ୟା ବା ସନ୍ଧ୍ୟା ଭାଷାକୁ କିଏ ମିଷ୍ଟ୍ରିୟସ୍ ବୋଲି କହିଛନ୍ତି? Option A, H corn. ସନ୍ଧ୍ୟା ବା ସନ୍ଧ୍ୟା ଭାଷାକୁ ବର୍ନ ଅଫ୍ କଣ ବୋଲି ଅଭିହିତ କରିଛନ୍ତି? Option C, language enigmatical. ସହଜଯାନର ମୁଖ୍ୟ ଅଭିପ୍ରାୟ କ'ଣ? ଅପସନ୍ ଏ, କାୟ ସାଧନ। ସହଜିଆ ସିଦ୍ଧମାନଙ୍କ ଦ୍ୱାରା କିଏ ମହାମୁଦ୍ରା ରୂପେ ପରିକଳ୍ପିତ? Option A, Nairatma Devi. ଯେଉଁ ନାରୀକୁ ସହଜିଆ ସାଧକ ସହଜ ସାଧିକା ଭାବେ ଗ୍ରହଣ କରନ୍ତି, ତାକୁ କ'ଣ କୁହାଯାଏ? ଅପସନ୍ ସି, ମୁଦ୍ରା। ମୁଦ୍ରା କେତେ ପ୍ରକାର? ଅପସନ୍ ଏ, 5 ପ୍ରକାର।
ପଞ୍ଚକୁଳର ମୁଦ୍ରାମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଏବଂ ପରିଶୁଦ୍ଧବତୀ ଭାବେ ପରିକଳ୍ପିତା? Option C Dombi. ପଞ୍ଚଧ୍ୟାନୀ ବୁଦ୍ଧ ଓ ତାନ୍ତ୍ରିକ ଦେବଦେବୀଙ୍କୁ ଆରାଧନା କେଉଁମାନେ କରୁଥିଲେ? ଅପସନ୍ ବି ବଜ୍ରଯାନୀ। ଏମାନଙ୍କ ମଧ୍ୟରେ କିଏ ବଜ୍ରଯାନୀଙ୍କ ପଞ୍ଚଧ୍ୟାନୀ ବୁଦ୍ଧଙ୍କ ମଧ୍ୟରେ ନାହାନ୍ତି? Option D Vajrasattva.